श्री कृष्ण गोविंद हरे मुरारे, हे नाथ नारायण वासुदेव।
पितु मातु स्वामी सखा हमारे, पितु मातु स्वामी सखा।
ବ୍ରହ୍ମନାଦ। ଓମ୍ ଶାନ୍ତି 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 ଭି। ସ୍ୱସ୍ତ। ପିଲାମାନେ, ସୁସ୍ୱାଗତ, ଅଭିନନ୍ଦନ। ଆଶା ବିଶ୍ୱାସ ଆପଣ ଶାନ୍ତିରେ ଘରେ ପ୍ରତିଦିନ ଘର କାମ କରି ସୁଖରେ ଥିବେ। ବର୍ତ୍ତମାନ ଦେଖିବା ପିଲାମାନେ, କିଛି ପଚାରିବି ଯାହା ପଢ଼ିଥିଲି। କାହିଁ କହିଲ ଭାଇ? ଲାଷ୍ଟ ଭାଇ କହିଲ, ମଧ୍ୟମା କାହାକୁ କୁହାଯାଏ କହିପାରିବ? ନାଇଁ। ନେକ୍ସଟ ଭାଇ କହିଲ? ନାଇଁ। ନେକ୍ସଟ ଭାଇ? ହଁ ଗୁରୁଜୀ, କୁହନ୍ତୁ ନା। ଗୁରୁଜୀ, ତ୍ରିଭୁଜର ଯେକୌଣସି ଶୀର୍ଷ ବିନ୍ଦୁରୁ ତାର ସମ୍ମୁଖୀନ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ କୁହାଯାଏ ମଧ୍ୟମା। ଭେରି ଭେରି ଗୁଡ୍ ଭାଇ। ସିଏ କହିଲେ, ସମସ୍ତେ ବୁଝିଲେ? ହଁ ଗୁରୁଜୀ, ବୁଝିଲୁ। ତା କାହିଁ କହିଲେ? ଭଉଣୀ କହିଲ, ଗୋଟିଏ ତ୍ରିଭୁଜରେ ଡ୍ୟାସ୍ଟି ମଧ୍ୟମା ଥାଏ? ନା ଗୋଟିଏ ତିନୋଟି ମଧ୍ୟମା ଥାଏ। Very good. Next ଭଉଣୀ କହିଲ, ପ୍ରତ୍ୟେକ ଶୀର୍ଷବିନ୍ଦୁ ଦେଇ କେତେଟା ମଧ୍ୟମା ଅଙ୍କନ କରିପାରିବା? ନା ଗୋଟିଏ। Very good. କାହିଁ ଆଗ ଭଉଣୀ କହିଲ, ମଧ୍ୟମା ତ୍ରୟର ଛେଦ ବିନ୍ଦୁକୁ କ'ଣ କୁହାଯାଏ? ନା ଗୁରୁଜୀ, ଭରକେନ୍ଦ୍ର। Very good. କାହିଁ ତମେ କହିଲ ଭାଇ, ଭରକେନ୍ଦ୍ର ନିରୂପଣ କରିବା ପାଇଁ ଅତି କମରେ କେତେଟା ମଧ୍ୟମା ଦରକାର? ନା ଗୁରୁଜୀ, ଦୁଇଟି। Very good. ମଧ୍ୟମାର ପ୍ରାନ୍ତ ବିନ୍ଦୁ ବ୍ୟତୀତ ଅନ୍ୟ ସମସ୍ତ ବିନ୍ଦୁ କୋଉଠି ଅବସ୍ଥିତ? ନା ଗୁରୁଜୀ, ଅନ୍ତର୍ଦେଶରେ। ଲାଷ୍ଟ ଭାଇ କହିଲ, ମଧ୍ୟମା ତ୍ରୟ ଡେସ୍ ଅଟନ୍ତି? ନା ଗୁରୁଜୀ, ଏକ ବିନ୍ଦୁଗାମୀ। ବୁଝା ପଡ଼ିଲା? ଅର୍ଥ ଆପଣଙ୍କର ଏଇଟା ହେଉଛି 12.2, ଅଙ୍କନ ଖାତାରେ କରିବେ, ବାରମ୍ବାର କହୁଛି। ସୂକ୍ଷ୍ମକୋଣୀ କରିଥିଲି, ବର୍ତ୍ତମାନ ଆଉ ଦୁଇଟା କରିବା ସମକୋଣୀ ତ୍ରିଭୁଜ, ଯୋଉଟାକି ଭୁଲ ହେବାର ସମ୍ଭାବନା ଅଛି। ସମକୋଣୀ ତ୍ରିଭୁଜରେ ଗୋଟେ କରିବି, ଆଉ ଗୋଟେ ସ୍ଥୂଳ କୋଣୀ ତ୍ରିଭୁଜରେ ଗୋଟେ କରିବି। ସମକୋଣୀ ତ୍ରିଭୁଜ ଆପଣ କାଟିପାରିବେ? ହଁ ଗୁରୁଜୀ, ସିଧା ହବ, ଟିକେ ଏପଟ ସେପଟ କରିବେନି ପିଲାମାନେ, ସିଧା କରିବେ। ଏଇଟା ଆପଣ ସିଧା 90 ଡିଗ୍ରୀ ହବ। ହଁ ଗୁରୁଜୀ, ଠିକ ନା ପକେଇ ମାର୍କ କରିବେ। ସିଧା 90 ଡିଗ୍ରୀ ହେଲା। ଆପଣ କଣ କରିବେ? ପ୍ରଥମେ ସମକୋଣୀ ତ୍ରିଭୁଜ ଗୋଟେ କାଟିବେ। ହେଲା ମୋର? ଆପଣ ସମକୋଣ ଯେତିକି ମାପ ଭୂମିଟା ସେତିକି ନେବେ। ହେଲା, ମୁଁ ଆପଣଙ୍କୁ ବୁଝେଇବା ପାଇଁ କଲି। ହେଲା, ଆପଣ ଲିଭେଇଲି, ବଡ଼ ହେଇଗଲା ବୋଲି, ତେଣୁ ଆପଣ କରିବେ। ହେଲା, ବର୍ତ୍ତମାନ ଏଇଟା କି ତ୍ରିଭୁଜ ହେଲା ପିଲାମାନେ? ସମକୋଣୀ ତ୍ରିଭୁଜ। ନା ଦେଲି କଣ? ଏ ବି ସି। ବର୍ତ୍ତମାନ ଏ ଶୀର୍ଷ ବିନ୍ଦୁ ସମ୍ମୁଖୀନ ବାହୁ କିଏ? ନା କହୁଛି ବି ସି। ବି ସି ର କଣ ଆଣିବା? ନା ମଝିବିନ୍ଦୁ। କଣ କଲେ ଆଇବ? ନା କହୁଛି ସମଦ୍ୱିଖଣ୍ଡକ। ସମଦ୍ୱିଖଣ୍ଡ କଣ କରାଯାଏ? ନା କହୁଛି ଅଧାରୁ ଅଧିକ ନିଆଯାଏ। Very good. ବର୍ତ୍ତମାନ ବି ସି ର ଅଧାରୁ ଅଧିକ ହେଲା ପିଲାମାନେ? ହଁ ବୁଝି ହେଲା। ଉପରେ ଗୋଟେ ଚାପ, ତଳେ ପଟେ ଗୋଟେ ଚାପ, ସେଇ ଚାପ ବି ବିନ୍ଦୁ ରଖିବି, ଉପର ପଟେ ଗୋଟେ, ଆଉ ପଟେ ସେଇ ଚାପ ତଳେ ପଟେ। ହେଲା, ଏ ପ୍ରକାର କରିବେ। ମନେ ରଖନ୍ତୁ ପିଲାମାନେ, ସମଦ୍ୱିଖଣ୍ଡ ଠିକ ଠାକ କରିବେ, ଭୁଲ କରିବେନି। ଭୁଲ କଲେ ଭୁଲ ହବ। ହେଲା କି ପିଲାମାନେ? ତ ବର୍ତ୍ତମାନ କଣ କରିବା? ଏଇ ଚାପର ଛେଦ ବିନ୍ଦୁକୁ ଆମେ କଣ କରିବା? ଯୋଗ କରିବା। ଯୋଗ କରିବା ନାହିଁ, କେବଳ ସିଧା ରଖିବା। ବି ସିରେ ଗୋଟେ ମଝି ବିନ୍ଦୁ ଆଣିବା। ମନେ ରଖନ୍ତୁ, ମଝି ବିନ୍ଦୁ ମାନେ ନାଁ କଣ? ଡି। ଅର୍ଥ କଣ ହେଲା ପିଲାମାନେ? ବି ଡି ଯେତେ, ସି ଡି କେତେ? କେତେ? ଆଉ ଏ ପାଖରେ କରିଦେବେନି, ଏଇଟା ଯେତେ, ଏଇଟା ସେତେ ହବ କି? ମଝି ବିନ୍ଦୁ ମନେ ରଖନ୍ତୁ ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ, ପିଲାମାନେ ଭୁଲ କରନ୍ତି। ଡିଟା ମଝି ବିନ୍ଦୁ ହେଲା। ଆଉ କାହାକୁ ଯୋଗ କରିବା? ନା ଶୀର୍ଷ ବିନ୍ଦୁ, ମଝି ବିନ୍ଦୁ। ମଝି ବିନ୍ଦୁ ନହେଲେ ମଧ୍ୟମା କହିପାରିବେ ନାହିଁ। ମୁଁ ପଢେଇଛି ଆପଣଙ୍କୁ, ଠିକ ବିନ୍ଦୁ ବିନ୍ଦୁ ଯୋଗ କରିବେ। ହେଲା, ଠିକ ମତେ ଏ ବିନ୍ଦୁ ଦେଇ ଯିବାକୁ ପଡ଼ିବ। ତ ଏଇଠି ହେଲା କଣ ଆପଣଙ୍କର ଗୋଟେ ମଧ୍ୟମା ହେଲା। ଆଉ ଗୋଟେ ମଧ୍ୟମା କାଟିବା କୋଉ ଶୀର୍ଷ ବିନ୍ଦୁରୁ? ନା ଗୋଟେ ବି ଶୀର୍ଷ ବିନ୍ଦୁରୁ। ହେଲେ କଣ ଆକୁ ସମଦ୍ୱିଖଣ୍ଡ କରିବା? ନା ଗୋଟେ ଏ ସି କୁ। Very good. ଏ ସି କଣ ନେବା? ନା ଗୋଟେ ଅଧାରୁ ଅଧେ, ଅଧାରୁ ଅଧିକ। ହେଲା କି ଅଧାରୁ ଅଧିକ? ହଁ ଗୁରୁଜୀ। ବାର ଗୋଟେ, ଏପଟ ଗୋଟେ ଚାପ ନେବେନି, ଆଉ ବଡ ବଡ ଚାପ କାଟିବେନି, ହାତୀ ଭଳିଆ ମିଡିୟମ କାଟିବେ, କେବଳ ଛେଦ ବିନ୍ଦୁ ଆସିବା ପର୍ଯ୍ୟନ୍ତ। ହେଲା ପିଲାମାନେ? ପଳେଇ ଆସିଲା, ତେଣୁ ବଡ ଦରକାର ନାହିଁ। ହେଲା କି? ବର୍ତ୍ତମାନ ଛେଦ ବିନ୍ଦୁ ଏକ ପଡୁଛି, ଏଇଟା ଗୋଟେ, ଏଇଟା ଗୋଟେ।
ଠିକ ରଖିବା। ହେଲା କି? ସମାନେ ମଝିବିନ୍ଦୁ ଆଇଗଲା? ହଁ ଗୁରୁଜୀ। ଏଇଠି ଏଟାକୁ ସିଧା କଲେ ମଝିବିନ୍ଦୁ ଆଇଲା। ଏ ସିଧା ମଝିବିନ୍ଦୁ କିଏ ହେଲା? ଇ। ବର୍ତ୍ତମାନ କାହାକୁ ଯୋଗ କରିବା? ଇ କୁ ଆଉ କୋର ଶୀର୍ଷ ବିନ୍ଦୁ? ବି ଶୀର୍ଷ ବିନ୍ଦୁ। ଦେଖନ୍ତୁ, ହେଲା? ହଁ ଗୁରୁଜୀ, ହେଲା। ଏଠି ଯେହେତୁ ଆପଣଙ୍କର ବି ବିନ୍ଦୁ ଅଛି, ଶୀର୍ଷ ବିନ୍ଦୁ ଠିକ ମଝିରେ ଯୋଗ କଲେ ଠିକ ଆସିବ। ହେଲା? ଯୋଉ ଛେଦ ବିନ୍ଦୁ ହବ ତା ନାଁ କଣ ଦେବା? ନା ଗୁରୁଜୀ, ଆପଣ ଓ କହିଥିଲେ, ସେଟା କି ହବ? କଣ ହବ? ନା ଗୁରୁଜୀ, ଭର କେନ୍ଦ୍ର। Very good. ବର୍ତ୍ତମାନ ଆମେ କଣ କରିବା? ଏ ବି ସି ଶୀର୍ଷ ବିନ୍ଦୁ କଲା ହବ, ତେଣୁ ଏ ବି ନେବା ଅଧାରୁ ଅଧିକ ତା ସମ୍ମୁଖୀନ ବାହୁ। ତ ବର୍ତ୍ତମାନ ବାହାର ପଟେ ଗୋଟେ, ଏପଟେ ଗୋଟେ, କୋଉଟେ ସମଦ୍ୱିଖଣ୍ଡ ଛେଦ ହଉଛି ତା ଲକ୍ଷ୍ୟ କରୁଥିବେ ପିଲାମାନେ, ଆଉ କୋଉଟା କୋଉଟା ଯୋଗ କରିଦେବେ, ଭୁଲ ହେଇଯିବ। ହେଲା କି? ତ ଏଇଟା ହେଲା ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ କୋଉଟେ ଛେଦ ବିନ୍ଦୁ ଆଉଛି। ହେଲା? ବର୍ତ୍ତମାନ କୋଉଟା ଆଇଲା? ଏଇଟା ଆଇଲା, ଏଇଟା ଆଇଲା। ଲକ୍ଷ୍ୟ କର, ବିନ୍ଦୁ ଦେବେ, ଛୋଟ ସୂକ୍ଷ୍ମ ପେନସିଲ ଦେବେ। ବର୍ତ୍ତମାନ ଏ ଦିଟା ଛେଦ ବିନ୍ଦୁ, ଚାପର ଛେଦ ବିନ୍ଦୁକୁ ଆମେ ସିଧା କରିବା। ସିଧା କଲା ପରେ ଏ ବି ବାହୁରେ ବିନ୍ଦୁ ଆଇଲା, ତା ନାଁ ଦେବା କଣ? ଏଫ। କଣ ନାଁ ଦେବା? ଏଫ। ବର୍ତ୍ତମାନ ଦେଖିବା ସେ ଏଫ ବିନ୍ଦୁଟାକୁ ସି ବିନ୍ଦୁକୁ ଯୋଗ କରିବା। ସେ କଣ କୋଉ ପଟେ ଯାଉଛି ଲକ୍ଷ୍ୟ କର, ନିଜେ ଲକ୍ଷ୍ୟ କର ପିଲାମାନେ। ହେଲା? ଦେଖିଲେ ପିଲାମାନେ, କୋଉ ବିନ୍ଦୁ ଦେଇଗଲା? ନା ଗୁରୁଜୀ, ଓ ବିନ୍ଦୁ ଦେଇଗଲା। କୋଉଟା କି ବିନ୍ଦୁ? ମଧ୍ୟ ବିନ୍ଦୁ। ଅର୍ଥ ହେଲା କିଏ? ବି ଇ ଗୋଟେ ହେଲା ମଧ୍ୟମା, ଆଉ ଗୋଟେ ହେଲା କିଏ? ସି ଏଫ ଗୋଟେ ମଧ୍ୟମା ହେଲା। କେତେଟା ମଧ୍ୟମା ହେଲା ପିଲାମାନେ? ତିନିଟା ମଧ୍ୟମା ହେଲା। କେତେଟା ହେଲା? ତିନିଟା। ଓ ହେଲା କଣ? ନା ଗୁରୁଜୀ, ଭର କେନ୍ଦ୍ର। କି କେନ୍ଦ୍ର? ଭର କେନ୍ଦ୍ର। ପିଲାମାନେ ବୁଝିଲେ? ହଁ ଗୁରୁଜୀ, ଆମେ ବୁଝିଲୁ। ବୁଝା ପଡ଼ିଲା ସମସ୍ତେ? ବର୍ତ୍ତମାନ ଦେଖିବା ପିଲାମାନେ, ସ୍ଥୂଳକୋଣୀ ତ୍ରିଭୁଜ ଦେଖିବା। କୋଉଠି ଦେଖିବା? ସ୍ଥୂଳକୋଣୀ ତ୍ରିଭୁଜ ଦେଖିବା ପିଲାମାନେ। ସ୍ଥୂଳକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ କାଟିବେ। ଏଇଟା ଟିକେ 90 ଠିକ ସିଧା ଥିଲା, ଟିକେ ଯାଜପୁର ବେଶୀ ବାଙ୍କ ଦେଲେ ହବନି ଆପଣଙ୍କର। ହେଲା? ଟିକେ ଆପଣଙ୍କର ସ୍ଥୂଳକୋଣୀ ତ୍ରିଭୁଜ ହେଲା। ହେଲା? ତ ପିଲାମାନେ ଦେଖନ୍ତୁ, ସ୍ଥୂଳକୋଣୀ ତ୍ରିଭୁଜ ଦେଖିକି ଆପଣମାନେ କରିପାରିବେ। ନା ଦେଲି କଣ? A B C, A B C। ପିଲାମାନେ ବୁଝିଲେ? ହଁ ବୁଝି ପିଲା, ଆମେ ବୁଝିଲୁ। ହେଲା? ଏ ବି ସି। ବର୍ତ୍ତମାନ ଦେଖନ୍ତୁ, ବୁଝିଲେ ହଁ କି ନାହିଁ? ଅଧାରୁ ଅଧିକ ନେବା ଆମେ ବି ସି ର। ହଁ ଗୁରୁଜୀ, ବି ସି ର ଅଧାରୁ ଅଧିକ ନେଲେ ନା? ପିଲାମାନେ ବୁଝିଲେ କି ନା ନାହିଁ? ହଁ ଗୁରୁଜୀ। ଏଇଟା ବି ସି ର ଅଧାରୁ ଅଧିକ ନେଲେ ଆମେ କାଟିବା। ଉପରେ ଗୋଟେ ଚାପ, ତଳେ ପଟେ ଗୋଟେ ଚାପ। ସେମିତି ବି ବିନ୍ଦୁରେ ଏଇଠି ଗୋଟେ ଚାପ, ଏଇଠି ଗୋଟେ ଚାପ। ଏ ବିନ୍ଦୁକୁ ଏ ବିନ୍ଦୁ କଣ କରିବା? ଗୋଟିଏ ଏ ବିନ୍ଦୁ ବିନ୍ଦୁ କଣ କରିବା? ନା ସିଧା କରିବା। ହେଲା? ସିଧା କଲେ କଣ ହବ? ସିଧା କଲେ ଗୋଟେ ବିନ୍ଦୁ ଆଇବ, ତା ନାଁ ଦେବ କଣ? ଡି। ଦେଖିଲେ ନା? ଅର୍ଥ ସି ଡି ଯେତେ, ବି ଡି କେତେ ସେତେ। ତାପରେ ଆପଣ କଣ କରିବେ? ଏ କୁ ଡି ଯୋଗ କରିବେ। କାହାକୁ କାହାକୁ ଯୋଗ କରିବେ? ଏ କୁ ଡି। ଠିକ ବିନ୍ଦୁ ଯୋଗ କରିବେ ପିଲାମାନେ, ତରତର ହେବେନି। ତରତର ହେଲେ ଠିକ ବିନ୍ଦୁ ଯୋଗ ହବ ନାହିଁ। ବୁଝିଲା ପିଲାମାନେ? ହଁ ଗୁରୁଜୀ, ବୁଝିଲା। ବର୍ତ୍ତମାନ କଣ କରିବା? ନା ଗୁରୁଜୀ, ଏ ସି କି ସମଦ୍ୱିଖଣ୍ଡ କରିବା। ଏ ସି କି ସମଦ୍ୱିଖଣ୍ଡ କଲେ କଣ ହବ? ଲକ୍ଷ୍ୟ କରନ୍ତୁ ପିଲାମାନେ, ଏ ସି ର ଅଧାରୁ ଅଧିକ ନେବା, ହଁ କି ନାହିଁ? ଏଇଟା ଗୋଟେ ଚାପ, ଗୋଟେ ଚାପ। ସେମିତି ଏ ର ଗୋଟେ ଚାପ, ଆଉ ଗୋଟେ ହେଲା। ବର୍ତ୍ତମାନ ଦେଖିବା, ଲକ୍ଷ୍ୟ କରିବା ପିଲାମାନେ, ଏ ବିନ୍ଦୁ ଏ ବିନ୍ଦୁକୁ କଣ କରିବା? ଯୋଗ କରିବାନି, କେବଳ ମଝି ବିନ୍ଦୁ ଆଣିବା। ସିଧା କରିବି, ମଝି ବିନ୍ଦୁ ଆଇଲା ନା? ତା ନାଁ ଦେବା କଣ? ଇ। ବର୍ତ୍ତମାନ ବି କୁ ଇ କୁ ଯୋଗ କରିବା। ସେ ଭିତରେ ଯିବନି ମାନେ ନାହିଁ। ଯୋଉ ଛେଦ ବିନ୍ଦୁ ହେଲା, କଣ ତା ନାଁ ଦେବା? ଓ। ବର୍ତ୍ତମାନ ଆଉ କାହାକୁ କରିବା? ତିନି ତିନିଟା ବୁଝେଇଲେନି ଗୋଟେ। ଏ ବି କୁ କରିବା। ଏ ବି କୁ ଅଧା ଅଧିକ କରିବା ନା? ହଁ, ଅଧା ଅଧିକ ହେଲା କି? ହଁ ବୁଝି। ଉପରେ ପଟେ, ତଳ ପଟେ। ସେମିତି ଏ ରଖି ଗୋଟେ। କାଲି ଆପଣ ଲକ୍ଷ୍ୟ କରିବେ କୋଉଠି ଛେଦ ବିନ୍ଦୁ ଆପଣଙ୍କର ଆସିବ। ଆସିଲା, ଦେଖିଲେ? ହଁ ଗୁରୁଜୀ, ଲକ୍ଷ୍ୟ କଲୁ ଆମେ। କୋଉଟା ଆଇଲା ନା ଏଇଠି ଗୋଟେ ଆଇଲା, ଏଇଠି। ଆକୁ ଆମେ କଣ କରିବା? ସିଧା ରଖିବା। ହେଲା? ଏବେ ମଝି ବିନ୍ଦୁ ଆଣିବା। ନାଁ ଦେବା କଣ? ଏଫ। ବର୍ତ୍ତମାନ କଣ କରିବା? ସି କି ଏଫ ଯୋଗ କରିବା। ଦେଖିବା କୋଉଠି ଦେଇ ଯାଉଛି, ଯାଉଛି ନା ନାଇଁ ଲକ୍ଷ୍ୟ କରିବ ଆପଣ, ମଝିରେ କାଟିଦେବେନି, ନିଶ୍ଚୟ ଯିବ, ଭରକେନ୍ଦ୍ର ଦେଇ ଯିବ। ଦେଖିଲେ ନା ଗଲା ପିଲାମାନେ? ଗୋଟେ ଜିନିଷ ଗୋଟେ ବିନ୍ଦୁ ହେଲା ନିଶ୍ଚୟ, ସେଟା କି କେନ୍ଦ୍ର? ଭର କେନ୍ଦ୍ର ହେଲା। ଏଇଟା କି ତ୍ରିଭୁଜ? ଗୋଟିଏ ସ୍ଥୂଳ କୋଣୀ ତ୍ରିଭୁଜ। ଏଇଟା କି ତ୍ରିଭୁଜ? ସ୍ଥୂଳ କୋଣୀ ତ୍ରିଭୁଜ। ଅର୍ଥାତ୍ ଆପଣଙ୍କୁ ତିନି ପ୍ରକାର ତ୍ରିଭୁଜ ବୁଝେଇଲି, ଗୋଟେ ସୂକ୍ଷ୍ମକୋଣୀରେ, ଆଉ ଗୋଟେ ସମକୋଣୀରେ, ଆଉ ଗୋଟେ ସ୍ଥୂଳ କୋଣୀରେ। ବୁଝା ପଡ଼ିଲା ପିଲାମାନେ? ତ ଏ ପ୍ରକାର ଲକ୍ଷ୍ୟ କରିବେ, ଏ ଅନୁସାରେ ଘର କାମ କଣ କରିବେ? କଣ କରିବେ ଘର କାମ? ପ୍ରଥମେ କରିବେ ଅଙ୍କନ ଖାତାରେ। କୋଉ ଖାତାରେ? ଅଙ୍କନ ଖାତାରେ କରିବେ। 12.2 ହେଲା ଅଭ୍ୟାସ କାର୍ଯ୍ୟ 12.2ର 1 ନମ୍ବର ଓ 2 ନମ୍ବର। ପିଲାମାନେ 2 ନମ୍ବରରେ ସେ ଗୋଟିଏ ଗୋଟିଏ କରିବେନି, ତିନିଟା ଲେଖ କରିବେ। ଗୋଟିଏ ଚିତ୍ର ହିଁ ତିନିଟା କରିଦେବେ। ବୁଝା ପଡ଼ିଲା ପିଲାମାନେ? 2 ନମ୍ବରଟା 12.2ର 2 ନମ୍ବରଟା ଆପଣ କଣ କରିବେ? ପ୍ରଥମେ କଣ କରିବେ? ସୂକ୍ଷ୍ମ କୋଣରୁ ଗୋଟେ କାଟିବେ, ସମକୋଣର ଗୋଟେ କାଟିବେ, ସ୍ଥୂଳ କୋଣର ଗୋଟେ କାଟିବେ, ତିନିଟା ହେଲା। ତାପରେ ପ୍ରଶ୍ନ ଯିବେ। ଆଉ ଥରେ କହୁଛି, ଅଙ୍କନ 12.2ର ପ୍ରଥମେ କୋଣେ କାଟିବେ? ସୂକ୍ଷ୍ମ କୋଣରୁ ଗୋଟେ ତ୍ରିଭୁଜ ତିନିଟା ମଧ୍ୟମା କାଟିବେ, ସମକୋଣର ତିନିଟା ମଧ୍ୟମା କାଟିବେ, ସ୍ଥୂଳ କୋଣର ତିନିଟା। ବୋଲେ ଅଭ୍ୟାସ ହେଇଯିବ, ପ୍ରାକ୍ଟିସ ହେଇଯିବ ଆପଣମାନଙ୍କର, ହେଲା କି? ତାପରେ ତିନିଟା କାଟିଲା ପରେ ଅଭ୍ୟାସ କାର୍ଯ୍ୟ 12.2ର 1 ନମ୍ବର କରିବେ। 1 ନମ୍ବର କରିବେ, ସୂକ୍ଷ୍ମ କୋଣ ଦେଇଛି ଆପଣଙ୍କୁ। 2 ନମ୍ବରଟା ଆପଣଙ୍କର ଗୋଟେ ଗୋଟେ କରିବେନି, ଯେ ଗୋଟିଏ ଚିତ୍ର ତିନିଟା କରିଦେବେ, ହେଲା। ଗୋଟେ ଜାଗାରେ ନାଁ ଦେବେ, ସେ ଦେଇଛି ଆପଣଙ୍କର ନାଁ ଅଲଗା ଅଲଗା ଦେଇଛି, କରିବେ। ରହିଲି, ଧନ୍ୟବାଦ। ଇଏ ଅଙ୍କନ 5 ମାର୍କ ପରୀକ୍ଷାରେ ପଡ଼ିବ। ପିଲାମାନେ ସୁସ୍ୱାଗତ, ଅଭିନନ୍ଦନ। କାହିଁ ମୁଁ ଯାହା ପଢ଼ିଛି କଥା ପିଲାମାନେ କହିଲ, ଗୋଟିଏ ତ୍ରିଭୁଜରେ ଡ୍ୟାସଟି ମଧ୍ୟମା ଥାଏ କୁହନ୍ତୁ? ଗୋଟିଏ ତିନୋଟି, ଭେରି ଗୁଡ୍। କାହିଁକି ତମେ ଭଉଣୀ କହିଲ? ପ୍ରତ୍ୟେକ ଶୀର୍ଷ ବିନ୍ଦୁ ଦେଇ କେତୋଟି ମଧ୍ୟମା ଅଙ୍କନ କରିପାରିବା? ନା ଗୁରୁଜୀ ଗୋଟିଏ। ଭେରି ଲାଷ୍ଟ କହିଲ ଭାଇ, ମଧ୍ୟମାତ୍ରାର ଛେଦ ବିନ୍ଦୁକୁ କ'ଣ କୁହାଯାଏ? ଗୁରୁଜୀ ଭର କେନ୍ଦ୍ର। Very good. କାହିଁ ଭର କେନ୍ଦ୍ର ନିରୂପଣ କରିବା କେତେଟା ମଧ୍ୟମା ଅତିକ୍ରମ ଦରକାର? ନା ଗୁରୁଜୀ ଦୁଇଟି। Very good. ମଧ୍ୟମାର ପ୍ରାନ୍ତ ବିନ୍ଦୁ ବ୍ୟତୀତ ଅନ୍ୟ ସମସ୍ତ ବିନ୍ଦୁ କେଉଁଠାରେ ଅବସ୍ଥିତ? କାହିଁ କହିଲ ଭାଇ? ନା ଗୁରୁଜୀ ଅନ୍ତର୍ଦେଶରେ। ମଧ୍ୟମାତ୍ରୟ କ'ଣ ଅଟନ୍ତି? ଏକ ବିନ୍ଦୁଗାମୀ। ତଥା ଆମେ କ'ଣ କରିଥିଲେ? ସୂକ୍ଷ୍ମ କୋଣ ତ୍ରିଭୁଜରେ ମଧ୍ୟମା ତିନୋଟି ଅଙ୍କନ କରିଥିଲେ। ବର୍ତ୍ତମାନ କ'ଣ ଦେଖିବା? ସ୍ଥୂଳ କୋଣରେ କରିବା, ସମକୋଣରେ କରିବା, ପରୀକ୍ଷାରେ ନିଶ୍ଚୟ ପଡ଼ିବ। ହେଲେ ପିଲାମାନେ ଆଜି ଆମେ ଦେଖିବା 12.1ର ଆପଣଙ୍କର କ'ଣ ବିଭିନ୍ନ ପ୍ରକାର କୋଣ ଅଙ୍କନ କୁହାଯାଇଥିଲା। କୋଉ କୋଉ ସାହାଯ୍ୟରେ ଆଗ ପ୍ରୋଟ୍ରାକ୍ଟର କରୁଥିଲେ ପଞ୍ଚମରେ, ସେଇଟା ଯେକୌଣସି କୋଣ କରିପାରୁଥିଲେ, କିନ୍ତୁ କମ୍ପାସରେ ନିର୍ଦ୍ଦିଷ୍ଟ ଗୋଟିଏ କୋଣ କଟାଯାଇପାରିବ, 30 ଡିଗ୍ରୀ, 15 ଡିଗ୍ରୀ, 60 ଡିଗ୍ରୀ, 75 ଡିଗ୍ରୀ, ଏମିତି ବୁଝେଇଛି, ହେଲା। କିନ୍ତୁ ଆପଣଙ୍କର 2 ନମ୍ବରଟା ଦେଇଛି କ'ଣ? 90 ଡିଗ୍ରୀ କୋଣ ଅଙ୍କନ କରି ଏହାର ସୋପାନ ଲେଖ। ସୋପାନକୁ ପେନ୍ରେ ଲେଖିବେ, ଖାତାରେ ଅଙ୍କନ ଖାତାରେ କରାଯିବ। ବାରମ୍ବାର ସୂଚନା ଦେଉଛି, ଆପଣମାନେ ଫେରେ ବୁଝୁଛନ୍ତି ଫୋନ୍ କରି, ବୁଝା ପଡ଼ିଲା ତ? ଆପଣମାନେ ବର୍ତ୍ତମାନ 3 ନମ୍ବରଟା ଦେଇଛି, ଗୋଟିଏ ରେଖା, ସରଳ ରେଖା ବା ରେଖାକୁ ସମାନ 4 ଭାଗ କରିବା, 8 ଭାଗ କରିବା, 16 ଭାଗ କରିବା, 2 ଭାଗ କରିବା। ଏଇଟା ଆପଣ ଷଷ୍ଠରେ ଗୁରୁମା ବଢ଼ିଆ ଭଲ ଭାବେ ବୁଝେଇଛନ୍ତି, ହେଲା। ତଥାପି ଆପଣ କହିଦେଉଛି, ମନେ ରଖନ୍ତୁ, ସ୍କେଲରେ କାଟିବେ ଆପଣମାନେ। ମାପ ଯେତେ ମାପ ଦେଇଛି ଆପଣ ସ୍କେଲରେ କାଟିବେ, ଅନ୍ୟ କୋଉଠି କାଟିବେ ନାହିଁ ଦୟାକରି। ସ୍କେଲଟା ଘରେ ରହିଥିବା କାରଣରୁ ମୁଁ ଆପଣ ଏଇଥିରେ ବୁଝାଉଛି, ମନେ ରଖନ୍ତୁ। ମନେକର ଦେଇଛି 8 ସେମି ଏକ ରେଖାକୁ ସମାନ 4 ଭାଗ କର। ଦେଖନ୍ତୁ ପିଲାମାନେ, ସ୍କେଲରେ କରିବେ ପିଲାମାନେ, ଆଇନ କରିବେନି, ହେଲା। ସ୍କେଲଟା ଘରେ ରହିଯାଇଥିବା କାରଣରୁ ମୁଁ ଏଇଟାରେ କରୁଛି। ପ୍ରଥମେ ଶୂନ ମାପିବେ, ଏଇଠି ପକେଇବେ, କେତେ ସେମି ମାପିବେ। ମୋର 8 ସେମି ଏତିକି ହବ, ଆପଣ ବୁଝେଇ ପାରିବେ କି? ତେଣୁ ଏଇଟା ମନେ କର ମୋର 8 ସେମି, କିନ୍ତୁ ଆପଣ ଠିକ ମାପିବେ। ଶୂନ ବିନ୍ଦୁ ରଖିବେ, 8 ସେମିରେ ବିନ୍ଦୁ ଦେବେ। ବୁଝା ପଡ଼ିଲା ପିଲାମାନେ? ନାଁ ଦେବେ ଯାହା ଦେଇଛି, ଏ ବି ହେଲା ଆପଣଙ୍କର କେତେ ସେମି? 8 ସେମି। ଠିକ ରୂପେ ମାପ କରିବେ ପିଲାମାନେ, ସ୍କେଲରେ କରିବେ, ହେଲା। ବର୍ତ୍ତମାନ ସେ କହିଛି କ'ଣ? ସମାନ 4 ଭାଗ 8 ସେମି ରେଖାଖଣ୍ଡକୁ ସମାନ 4 ଭାଗ କରିବ ପ୍ରଣାଳୀ। ବୁଝା ପଡ଼ିଲା ପିଲାମାନେ? ତ ସମଦ୍ୱିଖଣ୍ଡ ବୁଝେଇଛି ସେଇଦିନ ଆପଣଙ୍କୁ, ମଧ୍ୟମା ପଡ଼ିଲା ମଧ୍ୟ ମଧ୍ୟବିନ୍ଦୁ ହବ। ତ ବର୍ତ୍ତମାନ ସେଇଟା ସହଜ ହବ। ଅଧାରୁ ଅଧିକ ନେବା, ଯେକୌଣସି ମାପ।
ଅର୍ଥାତ ଏଇଟା କେତେ ସେମି? 8 ସେମି। 8 ସେମି ଅଧା କେତେ? 4 ସେମି। ତାର ଅଧିକ ଅଧା ନେଇଯିବା, କେବଳ ଉପରେ କାଟିବାନି, ଉପରେ ଗୋଟେ ଚାପ, ତଳେ ଗୋଟେ ଚାପ। ବେଶୀ ବଡ ଚାପ କାଟିବାନି, ଚାପଟା ଧୀରେ ଯାକ ଚାପ ପରସ୍ପର ଛେଦ ହେଲା ଭଳିଆ କାଟିବା। ହେଲା ପିଲାମାନେ? ହଁ ଗୁରୁଜୀ। ଏଠି ଆପଣ ନାଁ ଦେବେ, ଏଠି ଆଇଲା ବିନ୍ଦୁ, ଠିକ ବିନ୍ଦୁକୁ ଆପଣ ଯୋଗ କରିବେ। ସମଦ୍ୱିଖଣ୍ଡକ ମାନେ ସମାନ ଦ୍ୱିଖଣ୍ଡ, ଠିକ ବିନ୍ଦୁକୁ ଟିକେ ଛାଡ଼ିଲେ ହବ। ଦେଖିବେ ପିଲାମାନେ, ଏ ନାଁ ଦେଲେ ଓ ମନେକର, ଅର୍ଥ କଣ ହେଲା? ଏ ଓ ର ମାପ ଯେତେ, ବି ଓ ର ମାପ ସେତେ। ଅର୍ଥ ଏଇଟା ରେଖାଖଣ୍ଡ କେତେ ଭାଗ ହେଲା ନା କହୁଛି 2 ଭାଗ ହେଲା। ପ୍ରଶ୍ନରେ କଣ କହିଛି ନା କହୁଛି 4 ଭାଗ ହେଲେ କେମିତି ହବ କି? ଯଦି ଗୋଟେ ଲେଖା 8 ସେମି ଯଦି ଆମେ 2 ଭାଗ କଲେ ପ୍ରତ୍ୟେକ କେତେ ସେମି ହେଲା? 4 ସେମି। ଫେର 4 ସେମିକୁ ଅଧା କଲେ ହବ କେତେ ଆଇବ ନା କହୁଛି 2 ସେମି। ଯଦି ଏପଟେ କରିବେ ଏପଟେ କରିବେ ନାହିଁ। ହଁ ଗୁରୁଜୀ, ବହୁତ ସହଜ ହେଲା, ଆମେ ଜାଣିଛେ, ତଥାପି ଆପଣ ବୁଝି ନାହାନ୍ତି ମୁଁ କହୁଛି, ମନେ ଶୁଣନ୍ତୁ, ସତ୍ୟ ବୁଝେଇଲି। ବର୍ତ୍ତମାନ 4 ସେମିର ଅଧା ଅଧିକ ହେଲା, ଉପରେ ଗୋଟେ ଚାପ, ତଳେ ପଟେ ଗୋଟେ ଚାପ, ସେ ପ୍ରକାର ଏଇ ଗୋଟେ ସେ ଚାପ କରିବା। ସେମିତି ଓ ବି କୁ ମଧ୍ୟ ଅଧାରୁ ଅଧିକ ନେଇ କରିପାରିବା, ଉପରେ ଗୋଟେ ତଳେ ଗୋଟେ, ବି ପ୍ରାନ୍ତ ବିନ୍ଦୁ ରଖି ଉପରେ ଗୋଟେ ତଳେ ଗୋଟେ। ହେଲା, ବେଶୀ ବଡ଼ ବଡ଼ ଚାପ କରିବା ନାହିଁ, ଛୋଟ ଛୋଟ ମିଡିୟମ ଗୋଟେ ଏଇ ବିନ୍ଦୁ ବିନ୍ଦୁ ଦେବା। ହେଲା ତ ବର୍ତ୍ତମାନ ବିନ୍ଦୁକୁ ଟିକେ ଛାଡ଼ିଲେ ସେ ବିନ୍ଦୁ ମଧ୍ୟ ଦେଇଥିବ, ଆଉ ପିଲାମାନେ ବଢେଇବାନି ଆଉ ଅଧିକ, ସେ ବିନ୍ଦୁକୁ ଏକା କରିବା ବେଲେ ଆପଣଙ୍କ ଅଙ୍କନଟା ସୁନ୍ଦର ଦେଖାଯିବ। ଅଙ୍କନ ଯେମିତି ସୂକ୍ଷ୍ମ ପେନସିଲ ହବ, ସୁନ୍ଦର ଦେଖାଯିବ। ହବ ପିଲା ନାଁ ଦେବା। ବର୍ତ୍ତମାନ କଣ ନାଁ ଦେବା କୁହନ୍ତୁ? ଏଠି ନାଁ ଦେଲି ପି ନାଁ ଦେଲି, ଏଠି କ୍ୟୁ ନାଁ ଦେଲି, ଆପଣ ଯୋଉ ନାଁ ଦେଲେ ବି ହବ। ତ ଏଇଟା କେତେ ସେମି ହେଲା ନା ଲେଖିବା ପେନସିଲରେ, ଅଙ୍କନରେ ସବୁ ପେନସିଲ ଲେଖା ହବ। 2 ସେମି, 2 ସେମି, 2 ସେମି, 2 ସେମି। ଏ ବି ରେଖାଖଣ୍ଡ କେତେ ସେମି? 8 ସେମି। ବର୍ତ୍ତମାନ କଣ ହେଲା? ଏ ପି ର ମାପ ଯେତେ, ପି ଓ ର ମାପ ସେତେ, ଓ କ୍ୟୁ ର ମାପ ସେତେ, କ୍ୟୁ ବି ର ମାପ ସେତେ, ଇକ୍ୱାଲ ଟୁ 2 ସେମି। ଏ ପ୍ରକାର ଆପଣ ଖାତାରେ ଲେଖିବେ। ପିଲାମାନେ ବୁଝିଲେ? ହଁ ଗୁରୁଜୀ, ଭଲ ଭାବେ ବୁଝିଲୁ। ଏଇଟା କେତେ ସେମି ହେଲା? କେତେ ଭାଗ ହେଲା ସମାନ? 4 ଭାଗ। ମନେକର ସିଏ କହିଥିବ ଆକୁ 8 ଭାଗ କର, ପ୍ରତ୍ୟେକ ଭାଗ କେତେ ସେମି ହବ? ନା ଗୁରୁଜୀ ଗୋଟିଏ ସେମି ହବ। ତ କେମିତି କରିବା ନା ଏ ଯୋଉ 2 ସେମିର ଅଧା ମଧ୍ୟ ନେବା, ଗୋଟେ ଚାପ, ଏଇପଟେ ଗୋଟେ ଚାପ, ଏଇପଟେ ଗୋଟେ ଚାପ। ତ ପ୍ରତ୍ୟେକ 2 ସେମି ଆପଣ ଏମିତି କରିପାରିବେ। ପିଲାମାନେ ବୁଝିପାରିଲେ? ମୁଁ ପ୍ରଥମେ 4 ସେମି ବୁଝେଇଲି, ତାପରେ କଣ କଲି? 8 ସେମି ବୁଝେଇଲି। ହେଲା, ସେ ଗୋଟିଏ ଚିତ୍ରରେ ବୁଝେଇଲି, ତଳ ପଟେ ଉପର ପଟେ ଉଭୟ ପଟେ କରିବେ ପିଲାମାନେ। ହେଲା ତ ଠିକ ଦେଖିବେ ଭାଗ ସମାନ ହଉଛି ନା ଦେଖିବେ ପିଲାମାନେ, ତଳ ପଟେ ଉପର ପଟେ, ଦି ବିନ୍ଦୁ ରଖି ତଳ ପଟେ ଉପର ପଟେ। ହେଲା, ତାକୁ ଯୋଗ କଲେ ଆପଣଙ୍କର ନିଶ୍ଚୟ ଆଇବ। ଏରେ ବିନ୍ଦୁ ଯୋଗ କରିବେ। ପ୍ରଥମେ 4 ଭାଗ ବୁଝେଇଲି, ତାପରେ ସେ ଗୋଟିଏ ଚିତ୍ର ହିଁ ଗୋଟିଏ ସଲେଖରେ ବୁଝିଲା। ଏଠି ପ୍ରଥମେ ନାଁ ଦେବେ, ଅଲଗା ନାଁ ଦେବେ, କେତେ ହେଲା? 8 ସେମି ହେଲା। ବହିରେ ଆପଣଙ୍କର 4 ଭାଗ କରିବାକୁ ଅଛି। ମୁଁ ପ୍ରଥମେ 4 ଭାଗ ବୁଝେଇଲି, ତାପରେ ସେଇଟାକୁ କେତେ ଭାଗ କରିବାକୁ କହିଲି? 8 ଭାଗ କଲି। ବୁଝିଲେ ସମସ୍ତେ? ତେଣୁ ମେଇନ ପଏଣ୍ଟ ହେଲା, ଯେକୌଣସି ରେଖାଖଣ୍ଡ ଦେଇଥିବ ତାର ଅଧାର ଅଧିକ ନେଇକି ଆପଣ ଉଭୟ ପଟେ, ଉପର ପଟେ ତଳ ପଟେ ଚାପ ଅଙ୍କନ କରେ ଉଭୟ ପ୍ରାନ୍ତରେ ଯେତିକି ହେବ 2 ଭାଗ, ସେଇ 2 ଭାଗକୁ ଫେର ସମଦ୍ୱିଖଣ୍ଡ କଲେ ହବ 4 ଭାଗ, ପ୍ରତ୍ୟେକ ସମାନ ସମାନ ଭାଗ କଲେ 8 ଭାଗ, ଏ ପ୍ରକାର 16 ଭାଗ 32 ଭାଗ କରିପାରିବା। ବୁଝିପାରିଲେ? ହଁ ବୁଝି। ତେଣୁ ଆପଣଙ୍କର ଆଉ ଗୋଟେ ଏଇଟା ଥିଲା 3 ନମ୍ବରଟା, ଏଇଟା ଆପଣଙ୍କର 12.1ର 3 ନମ୍ବର ଥିଲା ଆପଣଙ୍କର ଏଠି। ତ ସେ ପ୍ରକାର ଆପଣ କରିପାରିବେ। କଣ ଆଉ ଗୋଟେ କରନ୍ତୁ ପିଲାମାନେ, ନମ୍ବର ଦଉଛି 12 ସେମି ଏକ ରେଖାଖଣ୍ଡକୁ ସମାନ 8 ଭାଗରେ ବିଭକ୍ତ କର, 8 ଭାଗରେ ବିଭକ୍ତ କର। ପିଲାମାନେ ଏଇଟା କୋଉ ଖାତା ଲେଖିବେ? ଅଙ୍କନ ଖାତାରେ। ହେଲା, କରନ୍ତୁ।
12 ସେମି ଏକ ରେଖାଖଣ୍ଡ ମାପିବେ, ତାକୁ କେତେ ଭାଗ କରିବେ? 8 ଭାଗ କରିବେ। ବୁଝା ପଡ଼ିଲା? ଇଏ ଥିଲା 12.1 3 ନମ୍ବର ଦେଇଛି। ସେ 10 ସେମି ଦେଇଛି କି 8 ସେମି ଦେଇଛି, ଯେତେ ସେମି ଦେଇଛି ସେତିକି କରିବେ। ଆପଣ 4 ଭାଗ କରିବେ, 4 ଭାଗ କରିବେ। ମୁଁ କିନ୍ତୁ ଆପଣଙ୍କୁ ଅଧିକ ଟିକେ ବୁଝିଲି, 8 ଭାଗ। ଯଦି 8 ଭାଗ କରିବେ ଅଧିକ ନାଁ ଦେବେ। ରହିଲି, ଧନ୍ୟବାଦ।